ଜାଲ ଟିଡିଆର ମାମଲା, ସୁପର କ୍ଲାସ ଠିକାଦାର ବଣ୍ଟି ଅଗ୍ରୱାଲକୁ ହରିୟାଣାରୁ ଗିରଫ କଲା ପୋଲିସ। ଜାଲ ଟିଡିଆର ଦେଇ କୋଟି କୋଟି ଟଙ୍କା ହଡପ କରିଥିଲେ ବଣ୍ଟି। ବରଗଡ଼ର ଚାଷୀ ବୃନ୍ଦା ସାହୁଙ୍କ ପରିବାରକୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ସେପଟେ କୃଷିମନ୍ତ୍ରୀ ଦାମ ରାଉତଙ୍କ ବିବାଦୀୟ ବୟାନ, ବୃନ୍ଦା ତାଙ୍କ ଦଳର ନୁହନ୍ତି, ସେ କାହିଁକି ଭେଟିବାକୁ ଯିବେ? ଆସନ୍ତା 17 ତାରିଖ ଯାଏଁ ଶିକ୍ଷକ ଆନ୍ଦୋଳନ ସ୍ଥଗିତ। ସରକାରଙ୍କ ସହ ଆଲୋଚନା ପରେ ନରମିଲା ସଂଘ। ଆନ୍ଦୋଳନ ସ୍ଥଗିତକୁ ନେଇ ଆଗରୁ ପ୍ରାଥମିକ ଶିକ୍ଷକ ସଂଘ ଓ ଶିକ୍ଷା ସହାୟକ ସଂଘ ମଧ୍ୟରେ ହୋଇଥିଲା ମତଭେଦ। ପୁଣି ଫେଲ୍ ମାରିଲା ଆମ୍ବୁଲାନ୍ସ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଅଞ୍ଚଳରେ 12 କିଲୋମିଟର ରୋଗୀଙ୍କୁ ବୋହିଲେ ସମ୍ପର୍କୀୟ। ଫୋନ୍ କରିଥିଲେ ବି ଆସିନଥିଲା ଆମ୍ବୁଲାନ୍ସ। ଶିଶୁ ଦିବସରେ ରାଜ୍ୟସ୍ତରୀୟ ଉତ୍ସବ ପାଳନ ପ୍ରସଙ୍ଗ। ବିଜେପିର ଡିଜିଟାଲ ଆଟାକ୍। ୱେବସାଇଟ୍ ଖୋଲି ଛାତ୍ରଛାତ୍ରୀଙ୍କ ପାଇଁ ରଖିଲା ରାଜ୍ୟ ସରକାରଙ୍କ ବିଫଳତାର ଟିପ୍ସ। ଜବାବ ରଖିଲା ବିଜେଡି। ଏବଂ ଏସିଆନ୍ ସମ୍ମିଳନୀରେ ମୋଦି ଟ୍ରମ୍ପ ସାକ୍ଷାତ। ସୁରକ୍ଷା ସ୍ଥିତି ନେଇ ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ଆଲୋଚନା। ବାଣିଜ୍ୟ ବ୍ୟବସାୟ ସହିତ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ଉପରେ ଗୁରୁତ୍ୱ।